ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରସେହ୍ମୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ପ୍ରତିବାଦ। ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ କାବୁ କରି ଦଣ୍ଡ ଦେବାକୁ ଦାବି କରାଯାଇଛି। ସିନ୍ଧେକେଲାରେ ଥିବା ସମସ୍ତ ଦୋକାନ ବଜାର, ଗାଡି ଚଳାଚଳ ବନ୍ଦ ରହିଛି। ଏଥିରେ ବିଭିନ୍ନ ସଂଗଠନ ସହ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରସେହ୍ମୀଙ୍କ ମନ୍ଦିରରୁ ଶୁକ୍ରବାର ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମା'ଙ୍କ ରୂପା ମୁକୁଟ ଓ ସୁନା ଓ ଅନ୍ୟ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଖବରପାଇ ପୁଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟା ଆଳତି ପରେ ଗେଟ୍ ତାଲା ପକାଇ ଘରକୁ ଯାଇଥିଲେ ପୂଜକ। ଶନିବାର ସକାଳୁ ପୂଜକ ପୂଜା କରିବା ପାଇଁ ଆସିବା ସମୟରେ ମନ୍ଦିରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ରୂପା ମୁକୁଟ ଓ ସୁନା ଚୋରି ହେବା ସହ ମା'ଙ୍କ ଶାଢ଼ିରେ ନିଆଁ ଲଗାଇ ଦେଇଥିଲେ। ଏହା ଜାଣି ମନ୍ଦିର ମୁଖ୍ୟ ସେବାୟତ ଅରୁଣ କୁମାର ସିଂଦେଓ ପୁଲିସକୁ ଜଣାଇଥିଲେ। ଖବରପାଇ ପୁଲିସ ମନ୍ଦିରରେ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ପରେ ଟିଟିଲାଗଡ ଏସଡିପିଓ, ବଲାଙ୍ଗିରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ହୁଲେଶ୍ୱର ହଂସ କଣ୍ଟାବାଞ୍ଜି ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ହୁଲେଶ୍ୱର, ଆମେ ଦେଖିପାରୁଛୁ ଲୋକଙ୍କର ପ୍ରତିକ୍ରିୟା। ଇଏ ପ୍ରତିବାଦ କ'ଣ ପାଇଁ, ତାଙ୍କର ଅଭିଯୋଗ କ'ଣ ରହିଛି ଲୋକଙ୍କର?
ହଁ, ଦେଖନ୍ତୁ ଲିପିକା, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଆଜି ସେମାନେ ବନ୍ଦ ଡାକରା ଦେଇଛନ୍ତି। କାରଣ ସିନ୍ଧେକେଲାର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କର ଯେତେବେଳେ ତାଙ୍କର ଯୋଉ ସୁନା ଏବଂ ରୂପାର ଯୋଉ ମୁକୁଟ ଥିଲା ତାହା ଚୋରି କରିଥିବା ନେଇ ଗାଁ ଗୋଟେ ପ୍ରକାର ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ଆଜି ସକାଳୁ ସକାଳୁ ଗାଁର ଲୋକମାନେ ଯେତେବେଳେ ପିକେଟିଂ କରିଥିଲେ ଏବଂ ଏଇ ଯୋଉ ଘଟଣା, ଚୋରି ଘଟଣାରେ କିଏ ମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ସେମାନେ ଗୋଟେ ପ୍ରକାର ଆନ୍ଦୋଳନ କରିଛନ୍ତି। ସେମାନେ ସିଧାସଳଖ ଯୋଉ ଦ୍ୱାରସେନୀ ମନ୍ଦିରରୁ ସିଧାସଳଖ ସେମାନେ ଯୋଉ ଅଛି ସିନ୍ଧେକେଲା ଥାନା ଅଛି, ଥାନା ସମ୍ମୁଖକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ସିନ୍ଧେକେଲା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଅଭିଯୁକ୍ତମାନଙ୍କୁ ତାଙ୍କୁ ଗିରଫ କରାନଯାଏ ତେବେ ସେମାନେ ଆନ୍ଦୋଳନ କରିବା ପାଇଁ ସେମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଆପଣ ଅର୍ଦ୍ଧ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ କିପରି ଭାବେ ଲୋକମାନେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। କାରଣ ଏଇ ଅଞ୍ଚଳରେ ଦୀର୍ଘ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ଯେତେବେଳେ ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ସୁନା ଏବଂ ଯୋଉ ତାଙ୍କର ଯୋଉ ବିଭିନ୍ନ ପ୍ରକାର ରୂପାର ବିଭିନ୍ନ ପ୍ରକାର ସାମଗ୍ରୀ ସେଥିରେ ଚୋରି ହୋଇଛି, ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଉତ୍ତେଜିତ ଅଛନ୍ତି। କାରଣ ଏଇ ଅଞ୍ଚଳ ହଉଛି ଯେତେବେଳେ ମା ଦ୍ୱାରସେନୀ ଯୋଉ ମନ୍ଦିର ଦେବୀ ମା ଅଛନ୍ତି, ସେ ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଚାହିଁ ବସିଛନ୍ତି। କିନ୍ତୁ ଗତ 3 ଦିନ ହେଲା ସେଇ ଯୋଉ ପୂଜକ ଅଛନ୍ତି ତାଙ୍କର ଜଣଙ୍କର ଦେହାନ୍ତ ହେବାରୁ 3 ଦିନ ବନ୍ଦ ରହିଥିଲା ଯୋଉ ମନ୍ଦିର। ସେଇ ମନ୍ଦିର ବନ୍ଦ ଥିବା ବେଳେ ସୁଯୋଗ ନେଇ ଚୋରି କରିଥିବା ନେଇ ବର୍ତ୍ତମାନ ସୂଚନା ମିଳିଛି। ତେବେ ଏଇ ଯୋଉ ଘଟଣା ଅଛି, ଏଇ ଘଟଣାକୁ ଆଗାମୀ ଦିନ ଯଦି ଏ ଦିଗରେ ଯଦି ପୋଲିସ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଆଉ ଆଜି ସିନ୍ଧେକେଲାର ବିଭିନ୍ନ ଦୋକାନ ବଜାର ଯୋଉ ବଣିକ ସଂଘ ଯୋଉ ସିନ୍ଧେକେଲା ପକ୍ଷରୁ ବନ୍ଦ ଡକାଯାଇଛି। ଦୋକାନ ବଜାର, ଗାଡି ଚଳାଚଳ ସମସ୍ତ ପ୍ରକାର ବନ୍ଦ ରହିଛି। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ। କଣ୍ଟାବାଞ୍ଜି ପ୍ରତିନିଧି ହୁଲେଶ୍ୱର ହଂସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।